ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଚାଲନ୍ତିଠାରେ ବିଳମ୍ବିତ ରାତିରେ ବାଇକକୁ ଧକ୍କା ଦେଲା ଅଜଣା ଟ୍ରକ୍। ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତର ପୂର୍ବତନ ସରପଞ୍ଚ କେଶୁଡିହା ଗ୍ରାମର ପ୍ରାଣକୃଷ୍ଣ ଗିରି, ବୟସ 63 ଓ ସିଂଲା ଥାନା ଲଙ୍ଗଳେଶ୍ୱର ଗ୍ରାମର ଅନଙ୍ଗ ସାହୁ, ବୟସ 64, ଦୁହେଁ ଜଳେଶ୍ୱର ଷ୍ଟେସନରେ ବାଇକ୍ ରଖି କୌଣସି କାର୍ଯ୍ୟରେ କଲିକତା ଯାଇଥିଲେ। କାର୍ଯ୍ୟସାରି ଜଳେଶ୍ୱରରୁ ବାଇକ୍ ଧରି ରାଜପଥ ଉପରକୁ ଆସୁଥିବା ବେଳେ ଚାଲନ୍ତି ନିକଟରେ ପଛପଟୁ ଅଜଣା ଟ୍ରକ୍ ଧକ୍କା ଦେଇ କିଛି ଦୂରକୁ ବାଇକ୍ଟିକୁ ଘୁସାଡ଼ି ନେଇଯାଇଛି। ବାଇକ୍ ଚଳାଉଥିବା ବ୍ୟକ୍ତି ଛିଟିକି ପଡ଼ିଥିଲା। ପଛରେ ବସିଥିବା ବ୍ୟକ୍ତିଟି ଟ୍ରକ୍ ଆଗକୁ ଆସିଯିବାରୁ ଘଟଣାସ୍ଥଳରେ ପ୍ରାଣକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଜଳେଶ୍ୱର ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ମେଡିକାଲ ପଠାଇ ପରିବାର ଲୋକଙ୍କୁ ଖବର ଦେବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଶ୍ରୀ ଗିରିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଲଙ୍ଗଳେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।